ବର୍ତ୍ତମାନ ଏବେ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ଯେ ମୁଁ ଆଜି ଆପଣଙ୍କୁ ଜଣାଇବି ଯେ ସୁଭଦ୍ରା ଯୋଜନାରେ ଯେମିତିକି ପ୍ରଥମେ ଡିସେମ୍ବର ପୂର୍ବରୁ ଡିସେମ୍ବର 25 ତାରିଖ ଦିନ ମଧ୍ୟ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିଲେ। ତ ସେହି ଦିନ ମଧ୍ୟ ଆପଣଙ୍କୁ ତ ଟଙ୍କା ମିଳିଲାନି ଏବଂ ଡିସେମ୍ବର 25ରେ ତ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି। ତ ଏବେ ମଧ୍ୟ ଗୋଟେ ଡେଟ୍ ମଧ୍ୟ ଘୋଷଣା କରାଯାଇଛି, କେଉଁ ଡେଟ୍ରେ ମଧ୍ୟ ଟଙ୍କା ମିଳିବ ଆଜି ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ ଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାହାନ୍ତୁ କ'ଣ ଅଛି ଅପଡେଟ୍।
ତ ପ୍ରଥମେ ଦେଖନ୍ତୁ, ତ ଏହି ଦିନ ଆକାଉଣ୍ଟକୁ ଆସିବ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା।
ଜାଣିବା।
ତ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଉପରୁ ପରଦା ଘଟିଛି। ଏବେ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ କଟାଯାଉଛି। ତ ଯାଞ୍ଚ ସରିଲା ଆସନ୍ତା 30ରେ ଟଙ୍କା ଦେବାକୁ ଟାର୍ଗେଟ ରଖାଯାଉଛି। ଯଦି ଏହା 30 ତାରିଖ ଭିତରେ ନ ପାରେ, ତେବେ ଜାନୁଆରୀ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେହିଭଳି ବଣ୍ଡାଘାଟିରେ ସୁଭଦ୍ରା ସମୀକ୍ଷା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 12,000 ବଣ୍ଡା ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିଲେ। ପ୍ରଥମ କିସ୍ତିରେ 9000 ବଣ୍ଡା ମହିଳା ଟଙ୍କା ପାଇଛନ୍ତି, 3000 ଟଙ୍କା ପାଇନାହାନ୍ତି। ଏହି ସମସ୍ୟାର ସମାଧାନ ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସେ କହିଛନ୍ତି।
ମଧ୍ୟ ଆପଣଙ୍କୁ କୁହାଯାଉଛି
ଯେ ଆପଣଙ୍କୁ ଏହି ଦିନ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା ମିଳିବ। ତ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇକି ଗୋଟେ ବହୁତ ବଡ଼ ଅନିଶ୍ଚିତତା ଉପରୁ ପରଦା ଘଟିଛି। ଠିକ୍ ଅଛି। ତ ଏବେ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଯାଞ୍ଚ କରାଯାଇକି, ଯେଉଁଟାକି ଯାଞ୍ଚ ଯେ ଫଳରେ କି ଯାଞ୍ଚ କରାଯାଇକି 30 ତାରିଖରେ ଟଙ୍କା ଦେବାକୁ ସରକାର ଟାର୍ଗେଟ ରଖାଯାଇଛି। ଠିକ୍ ଅଛି। ଆଉ ଏହା ପାଇଁ ଗୋଟେ 30 ତାରିଖ ଦିନ ଭିତରେ ନ ପାଇଲେ ସେ ଜାନୁଆରୀ, ସେ କହିଛନ୍ତି ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଠିକ୍ ଅଛି। ଆଉ ଏଠିରେ 12,000 ବଣ୍ଟା ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିଲେ। ତାପରେ ପ୍ରଥମ କିସ୍ତି 9000 ବଣ୍ଟା ମହିଳା ଟଙ୍କା ପାଇଛନ୍ତି। ଠିକ୍ ଅଛି। 3000 ଟଙ୍କା ପାଇନାହାନ୍ତି। ଠିକ୍ ଅଛି। ତ ଏମିତି କିଛି ଗୋଟେ ନୂଆ ଅପଡ଼େଟ୍ ଆସିଥିଲା ଯେ ଆପଣଙ୍କୁ ସୁଭଦ୍ରା ଟଙ୍କା ଯୋଜନା, ସୁଭଦ୍ରା ଯୋଜନା ଟଙ୍କା ଅନୁସାରେ ଆପଣଙ୍କୁ ଟଙ୍କା ମିଳିବ। ଠିକ୍ ଅଛି। ଆପଣଙ୍କୁ ଯେତେବେଳେ ପୂର୍ବରୁ ଡିସେମ୍ବର 25 ତାରିଖରେ ସରକାର ଘୋଷଣା କରିଥିଲେ ଯେ ଟଙ୍କା ମିଳିବ ବୋଲି, ସେ ଘୋଷଣା ମଧ୍ୟ ବନ୍ଦ କରାଯାଇକି ଏବେ ମଧ୍ୟ ଗୋଟେ ନୂଆ ଘୋଷଣା କରିଛନ୍ତି, ଯେଉଁଥିରେ କି ଆପଣଙ୍କୁ ଏବେ 30 ତାରିଖ ମଧ୍ୟରେ ମଧ୍ୟ ଟଙ୍କା ଦିଆଯିବ। ଆଉ ଯଦି 30 ତାରିଖ ଭିତରେ ଯଦି ଟଙ୍କା ନ ଦେଇ ପାରୁଛନ୍ତି ସରକାର, ତାହେଲେ ଜାନୁଆରୀ ମାସରେ ଆପଣଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।
ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।